୨୧୦୦ ରୋଗୀଙ୍କ ପାଇଁ ଜଣେ ମାତ୍ର ମାନସିକ ରୋଗୀ ଚିକିତ୍ସକ। ଜେଲରେ ବଢୁଛି କ୍ୟାନ୍ସର, କିଡନୀ ଓ ଉଚ୍ଚ ରକ୍ତଚାପ। ସୁଧାର ଗୃହରେ ସୁଧୁରୁନି ରୋଗ ସମସ୍ୟା। ଏ ତଥ୍ୟ ଯେତିକି ଗମ୍ଭୀର, ସେତିକି ଚିନ୍ତାଜନକ ମଧ୍ୟ। ରାଜ୍ୟରେ ଥିବା ୮୭ ଜେଲରେ ରହିଛନ୍ତି ୨୦୫୪ ମାନସିକ ରୋଗୀ। କାଳ କୋଠରୀ ଭିତରେ ରହି ଅବସାଦଗ୍ରସ୍ତ ହୋଇଯାଉଛନ୍ତି। କେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ ପାଣି ଫୋଟକା ଭଳି ଚାଲିଯାଉଛି ଅନ୍ତେବାସୀଙ୍କ ଜୀବନ। ବିଗତ ୫ ବର୍ଷରେ ଜେଲ୍ ଭିତରେ ୩୭୦ରୁ ଅଧିକ ବନ୍ଦୀଙ୍କ ମୃତ୍ୟୁ ହୋଇସାରିଛି। କିନ୍ତୁ ପରିତାପର ବିଷୟ ହେଉଛି, ପାଖାପାଖି ୨୧୦୦ ରୋଗୀଙ୍କ ପାଇଁ ରହିଛନ୍ତି ଜଣେ ମାତ୍ର ମାନସିକ ରୋଗ ବିଶେଷଜ୍ଞ, ଯାହାକୁ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ଜେଲ୍ ବିଭାଗ ତୁରନ୍ତ ଏଭଳି ଗୁରୁତର ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଜିଲ୍ଲା ପିଛା ଜଣେ ମାନସିକ ରୋଗୀ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ଜଣେ ମାନସିକ ଚିକିତ୍ସକ, ରୋଗୀ ଚିକିତ୍ସକ, ସେ ପୁଣି ୧୪ ଜେଲ୍ ରହିବେ, ସେ ବୁଲି ବୁଲି ଚିକିତ୍ସା କରିବେ। ଆଇଦର ସେ ବୁଲି ବୁଲି ଚିକିତ୍ସା କରିବେ ଅର୍ ତାଙ୍କ ପାଖକୁ ପେସେଣ୍ଟ ମାନେ ଆସିବେ। ଏଟା ହରିବୁଲ। ମିନିମମ୍ ପ୍ରତି ଜିଲ୍ଲାରେ ଜଣେ ମୁଁ ଭାବୁଛି ରହିବା କଥା, ଅତି କମ୍ରେ ପ୍ରତ୍ୟେକ ଜେଲରେ ରହିବା କଥା। ସାଇକୋଲୋଜିକାଲି ଯେଉଁମାନେ ଟ୍ରମାଟିକ୍ କଣ୍ଡିସନ୍ ଥିବେ, ସେମାନଙ୍କୁ କାଉନସିଲିଂ କରିବା ପାଇଁ। ଯେଉଁମାନେ ସାଧାରଣ ଲୋକ, ନିରୀହ ଲୋକ, ଯେଉଁମାନେ ନିରପରାଧୀ, ସେମାନେ ଯେଉଁମାନଙ୍କର ବିଚାର ହେଇପାରୁନି, ଯେଉଁମାନଙ୍କର ବେଲ୍ ହେଇପାରୁନି, ସେମାନେ ଏଇ ଟାଇପ୍ର ରୋଗରେ ପୀଡ଼ିତ ହେଉଛନ୍ତି। ଏବଂ ଏ ଦିଗରେ ସରକାର ନିହାତି ଦୃଷ୍ଟି ନିକ୍ଷେପ କରିବା ଦରକାର ଏବଂ ଆପ୍ରୋପ୍ରିଏଟ୍ ଆରେଞ୍ଜମେଣ୍ଟ, ଆପ୍ରୋପ୍ରିଏଟ୍ ଚିକିତ୍ସା ସରକାରଙ୍କ ତରଫରୁ ଜେଲ୍ ମାନଙ୍କରେ କରାଯିବା ଦରକାର, ନହେଲେ ଆଉ ଅବସ୍ଥା ବହୁତ ଖରାପ ହେବ।
୨୫ଟି ଜେଲରେ ୭୦ ଜଣ HIV ଆକ୍ରାନ୍ତ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏଡ୍ସ ରୋଗୀଙ୍କ ନିୟମିତ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଜେଲ୍ ଡିଜି। ୨୪୯ ଜଣ ହୃଦରୋଗୀ, ୧୮୪୫ ଜଣ ଉଚ୍ଚ ରକ୍ତଚାପ ରୋଗୀ ସାରା ଓଡ଼ିଶା ଜେଲରେ ରହିଛନ୍ତି। ସେହିପରି ୧୦ ଜଣ କ୍ୟାନ୍ସର ରୋଗୀ ଓ ୧୪୦ କିଡନୀ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ମାନସିକ ରୋଗ ଚିକିତ୍ସକଙ୍କ ନିଯୁକ୍ତି ବିଳମ୍ବ ହେଉଥିବା ବେଳେ ଜେଲରେ ମନସ୍ତତ୍ତ୍ୱବିତ୍ଙ୍କୁ ନିୟୋଜିତ କରାଯିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ଛୋଟ ଅପରାଧ ପାଇଁ ଦୀର୍ଘ ଦିନ ଧରିକି ଜେଲରେ ରହୁଛନ୍ତି, ଯେଉଁଥିପାଇଁ ସେମାନେ ମାନସିକ ଚାପଗ୍ରସ୍ତ ହେଉଛନ୍ତି ଏବଂ ମାନସିକ ବ୍ୟାଧିରେ ପଡ଼ୁଛନ୍ତି। ଏହାର ନିରାକରଣ ତ ବହୁ ଦିନରୁ ଦାବି ହେଉଛି, କିନ୍ତୁ ସେଥିରେ ବିଶେଷ ଉନ୍ନତି ପରିଲିଖିତ ହୋଇପାରୁନାହିଁ ବା ଉନ୍ନତି ଆସିପାରୁନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେ HIV patient ମାନଙ୍କର ମଧ୍ୟ ବୃଦ୍ଧି ହେଉଛି, ଯେଉଁଟାକି ଭାରି ଚିନ୍ତାଜନକ ବିଷୟ। ତ ଜେଲ୍ ଭିତରେ ରହିକି, ଚାରିକାନ୍ଥ ଭିତରେ ରହିକି ଯଦି ଏ ରୋଗକୁ ନିରାକରଣ କରା ନଯାଇପାରୁଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ଯେଉଁଟାକି ହେଇପାରିବା କଥା, ଅତି ସହଜରେ ହେଇପାରିବା କଥା।
ଜେଲକୁ ସୁଧାର ଗୃହ କରିବା ପାଇଁ ପୂର୍ବରୁ ଅନେକ ପ୍ରୟାସ ହୋଇଥିଲା। ବ୍ୟାୟାମ, ଯୋଗ, ଶିକ୍ଷା, ପ୍ରାଣାୟାମ, ସିନେମା, କ୍ରୀଡ଼ା, ପ୍ରବଚନ, ଆଧ୍ୟାତ୍ମିକ ଶିକ୍ଷାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏବେ ଏସବୁ ହେଉନଥିବାରୁ ଅନ୍ତେବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।